ମୋ ନାନୀ ଆସିଛନ୍ତି ଆଉ ପିଇସା, ଆଉ ଇଏ ହେଲା ବର୍ଷା। ଦେଖନ୍ତୁ ବର୍ଷା। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଜାଗର ଜାଳି ଯିବା ପାଇଁ ରେଡ଼ି ହେଇଗଲିଣି। ଆଉ ଇଏ ହେଲା ମୋର ନୂଆ ଶାଢ଼ୀ, ଇଏ ହେଲା ମୋ ଭଉଣୀ, ଇଏ ସାଇଡ଼୍ରେ ଠିଆ ହେଇଛି। ଓକେ, ଗଲେ ଯଦି ଭିଡ଼ ହେଇନଥିବ ବେଶୀ ତ ମୁଁ ଭିଡ଼ିଓ ବନେଇବି, ଯଦି ଭିଡ଼ ହେଇଥିବ ମୋବାଇଲ ଭିତରେ ଚୁପଚାପ ରଖିଦେବି, ନହେଲେ ଚୋରି ହେବାର ବହୁତ ସମ୍ଭାବନା ଅଛି। ଆଉ ମୁଁ ଚାହୁଁନି ଏବେ ମୋ ଫୋନ୍ରୁ କିଛି ହଉ ବୋଲି। Yellow, yellow, not yellow, orange, orange. କିନ୍ତୁ ମୋର ୟେଲୋ ଆସୁଛି, ଅରେଞ୍ଜ ନା ସେଇଥିରେ ୟେଲୋ ଆସୁଛି। ଓକେ, ଟାଟା, ବାଏ। ଏ ମନ୍ଦିରଟି ହେଉଛି ଆମ ଗାଁ ଆଜ୍ଞା ଚଉରା ମନ୍ଦିର, ଆଉ ଆମେ ଏଠାରେ ଦୀପ ଜାଳି ସାରିଲୁଣି। ଏବେ ଆମେ ପହଞ୍ଚି ଯାଇଛୁ ଓଡ଼ିଶା ପ୍ରସିଦ୍ଧ ଲଡ଼ୁବାବା ମନ୍ଦିର, ଯାହା ଶରଣକୁଳରେ ଅଛି। ଆଉ ଦେଖନ୍ତୁ କେତେ ଗହଳି ହେଇଛନ୍ତି। 2 ବର୍ଷ ପରେ ଆଜି ଯେହେତୁ ହେଇଛି ଜାଗର ଯାତ୍ରା, ସେଥିପାଇଁ ବହୁତ ଦୂର ଦୂରରୁ ଭକ୍ତମାନେ, ବ୍ରହ୍ମପୁରରୁ ବି ଆସିଛନ୍ତି ଭକ୍ତମାନେ ଏଠି ଦୀପ ପ୍ରଜ୍ୱଳନ କରିବା ପାଇଁ।
ପାଖରେ ଭଲ ଉଠୁ।
ଏମିତି ନୁହଁ।
ଏମିତି ଦେଖାଯାଉଛି।
ଏମିତି ଗଲେ ମୋର ହାତ ଜମା ଦଉଛି। ମାମା ଏଇଠି ଦୀପ ଏବେ ଠାକୁରଙ୍କ ପାଇଁ ଜାଳୁଛି ଠାକୁରଙ୍କ ଆଗରେ। ଆଉ
ଦେଲିନି କହୁଛି ଘରେ କିଏ
ହଁ।
Every night and after that the ମନ୍ଦିର also goes. ପ୍ରତିଦିନ 9:30ରେ ଲଡ଼ୁବାବାଙ୍କର ଶେଷ ନିଶୁଙ୍ଗୁଡ଼ି ଭୋଗ ହେଉଛି ଏବଂ କଦମ୍ବା ଭୋଗ, ଯେଉଁଟାକି ରାତି 9:30ରେ ଦେବା।
କିଛି ନାହିଁ, ଏକା ସବୁ।
ପରସ୍ପର ସ୍ନେହ ଦେଇ ରହି ଭାଇ ଭଉଣୀଙ୍କର।
ଦେଖନ୍ତୁ, ଆଉ 2 ବର୍ଷ ପରେ ଯେହେତୁ ଜାଗର ପାଇଁ ଆଲାଉ କରାହେଲା, ସେଥିପାଇଁ ସମସ୍ତ ଭକ୍ତ ପଳେଇ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମର ଇଏ ହେଉଛି
ଲଡ଼ୁବାବାଙ୍କର ମହାଦୀପ
ଶରଣକୁଳ ଲଡ଼ୁବାବା ମନ୍ଦିର।
ଚନ୍ଦ୍ରଦୀପ ଦେଖିବା ପାଇଁ ଅପେକ୍ଷା କରିବା। ଜୟ ଲଡ଼ୁବାବା।
ତ ଗାଇସ୍, ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ହଁ, ମୁଁ ଆଜି ଥକି ଯାଇଛି because ଆଜି ମୋର ଫାଷ୍ଟିଂ ଥିଲା, ସେ ପୁଣି ନିର୍ଜଳ, ମୁଁ କିଛି ପାଣି ବି ପିଇନି। ଆଉ ଏବେ ମହାଦେବ ଉଠିଲାଣି, ତେଣୁ ଟିକେ ଛିପ ବି ଢୋକି ଦେଉଛି। ଆଉ ଯାଉଛି ମୁଁ ଟିକେ କ'ଣ ଖାଇଦିଏ। କିଛି ଖାଇବିନି ତ, ଖାଲି କେବଳ ପଣା କରିକି ପିଇବି। ଓକେ, ମୁଁ ଯାଉଛି ଟିକେ କ'ଣ ପଣା ଫଣା ପିଇଦିଏ, ନହେଲେ ବହୁତ ହାଲିଆ ହେଇଯିବି। ପୁଣି ଦେଖା ହେବା କାଲି କିଛି ନୂଆ ବ୍ଲଗ୍ରେ। ଟାଟା, ବାଏ, ଗୁଡ଼୍ ନାଇଟ୍। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you.